ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅଧୀନସ୍ଥ ତୀର୍ଥକ୍ଷେତ୍ର ପାତାଳଗଙ୍ଗା ରାଧାକୃଷ୍ଣ ମନ୍ଦିର ସଭାଗୃହରେ ନୂଆପଡ଼ା ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ରାଜ୍ୟ 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ସଭାପତି ସୁବୋଧ ନାଥ ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିବା ବେଳେ ଉପସଭାପତି କୃଷ୍ଣଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ଦାସ, ସମ୍ପାଦକ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, ହାଇପାୱାର କମିଟି ଜୀବନଜ୍ୟୋତି ଚାନ୍ଦ, ଗୋପାଳ ସିଂ, ରଞ୍ଜନ କୁମାର ନାଓ, ଶୁଭେନ୍ଦ୍ର କୁମାର ସାମଲ ପ୍ରମୁଖ ମଞ୍ଚାସୀନ ରହିଥିଲେ ଓ ନୂଆପଡ଼ା ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ସଭାପତି ବୁଲୁ ପଟେଲ, ଉପସଭାପତି ଅମିତ କୁମାର ହଂସ, ସମ୍ପାଦକ ମହାବୀର କଟା, ସହ ସମ୍ପାଦକ ଶାନ୍ତୁନ କୁମାର ପଣ୍ଡା, 108 ଆମ୍ବୁଲାନ୍ସ କର୍ମଚାରୀମାନେ ଯୋଗଦାନ କରିଥିଲେ ଓ ଆଗାମୀ ଦିନରେ କିଭଳି ଭାବରେ ଆମ୍ବୁଲାନ୍ସ କର୍ମଚାରୀମାନେ ତୃଣମୂଳ ସ୍ତରରୁ ମଜବୁତ ରହିବେ, ସେ ଉପରେ ଉକ୍ତ ବୈଠକରେ ଆଲୋଚନା ହୋଇଥିଲା।
ଆମେ ହେଲୁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘରୁ ସମସ୍ତ ଜିଲ୍ଲାରୁ ଆସିକି ନୂଆପଡ଼ା ଜିଲ୍ଲାରେ ଆସିକି ପହଞ୍ଚିଛୁ। ଗତକାଲି ଆମର ସର୍ବେଶ୍ୱର ମାଝୀ ବୋଲି 108ରେ କର୍ମଚାରୀ ଥିଲେ, ସେ ଦେହାନ୍ତ ହୋଇଥିଲେ। ତାଙ୍କର ଶେଷକୃତ୍ୟ ପାଇଁ ଆମେ 1,20,000 ଆମ ସଂଘ ତରଫରୁ ଦେଲୁ ଏବଂ ଆଜି କାର୍ଯ୍ୟକାରିଣୀ ବୈଠକ ଏବଂ ଆଲୋଚନା ଚକ୍ର କରାଯାଇଥିଲା ନୂଆପଡ଼ା ଜିଲ୍ଲାରେ। ଆମକୁ 11-12 ବର୍ଷ ହେଲା ଯେଉଁ କମ୍ପାନୀ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼ କମ୍ପାନୀ ଏଇ ଯେଉଁ 108 ଏମର୍ଜେନ୍ସି ସଂସ୍ଥାଟାକୁ ଗୋଟେ ବେପାର କରିଦେଇଛି, କେମିତି ନିର୍ଯାତନା ଦେଉଛି ଆମମାନଙ୍କୁ, ପ୍ରତ୍ୟେକ ଦିନ 12 ଘଣ୍ଟାରୁ ଅଧିକ କାମ କରାଉଛି, ଆମେ କେମିତି କଷ୍ଟ ପାଉଛୁ, ରୋଗ ଆକ୍ରାନ୍ତ ହେଇଯାଇଛୁ, ତା ବିଷୟରେ ଆଲୋଚନା କରୁଛୁ ଏବଂ ଆଗାମୀ ଦିନରେ ସରକାରଙ୍କ ପାଖରେ ଯେଉଁ ପହଞ୍ଚେଇବୁ ଏବଂ ପିଲାମାନଙ୍କର ନିଜ ହକ୍ କେମିତି ଛଡ଼େଇ ଆଣିବୁ, ତା ବିଷୟରେ ଆମର ଆଜି ଆଲୋଚନା ହେଇଛି। ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଜବାବ ଦେବ ସାରା ଓଡ଼ିଶା, ପ୍ରତ୍ୟେକ ଜିଲ୍ଲା ଜବାବ ଦେବ। ଏବଂ ଏଇ ଯେଉଁ କମ୍ପାନୀ ମନମାନି ଶାସନ କରୁଛି, କାହାକୁ ମନ ଇଚ୍ଛା ଟର୍ମିନେଟ୍ କରୁଛି, କାହାକୁ ମନ ଇଚ୍ଛା ଚାକିରିରୁ ବାହାର କରୁଛି, ପଇସା ଦେଉନି, ଦରମା କାଟୁଛି, ଏ ଜିନିଷ ଆଉ ଚଳିବ ନାହିଁ, ମନମୁଖୀ ଶାସନ। ସେଥିପାଇଁ ଆମେ ସବୁ ପିଲାମାନଙ୍କୁ ପଚାରିଲୁ, ନିଜ ନିଜ ମତ ନେଲୁ। ସମସ୍ତେ ମଧ୍ୟ କହୁଛନ୍ତି ଆଗାମୀ ଦିନରେ ଯୁଦ୍ଧ ନିଶ୍ଚିନ୍ତ ହେବ।
ଆମର ଗୋଟେ ମୃତ୍ୟୁକାଳୀନ ସହାୟତା ଆମେ 1,20,000 ଦେଇଥିଲୁ। ଆଜି ଆମର ଗୋଟେ ଆଲୋଚନା ଚକ୍ର ହେଉଛି 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର। ଅଲ୍ ଓଡ଼ିଶାରୁ ପିଲାମାନେ ଆସିଛନ୍ତି, କାହିଁକିନା ଆମେ 12 ଘଣ୍ଟା କାମ କରୁଛୁ, 8 ଘଣ୍ଟାର ପଇସା ପାଉଛୁ। ଏଇଟା ବାରମ୍ବାର ଆମେ ପୂର୍ବ ସରକାରଙ୍କୁ ଜଣାଇଥିଲୁ, ଏ କଥା ସେ ମଧ୍ୟ କର୍ଣ୍ଣଗୋଚର କରିନଥିଲେ। ଆଉ 12 ଘଣ୍ଟା କାମ କରୁଛୁ, 8 ଘଣ୍ଟା ପଇସା ପାଉଛୁ, ଅହରହ କାମ କରୁଛୁ, 12 ଘଣ୍ଟାରୁ 18 ଘଣ୍ଟା ପର୍ଯ୍ୟନ୍ତ ଅହରହ କାମ କରୁଛୁ। ଗାଡ଼ିକୁ ଧୁଆଯାଉନାହିଁ। କୌଣସି ଗୋଟେ ପେସେଣ୍ଟକୁ ନେଲା ପରେ ସେ ଗାଡ଼ିକି ଧୁଆଯାଉନି। କିଲୋମିଟର ହିସାବରେ ଯେହେତୁ କରାଯାଉଛି, ବାରମ୍ବାର ଅଲଗା ପେସେଣ୍ଟ ସେଇ ଗାଡ଼ିରେ ନ ଧୋଇକି ନେବା ଫଳରେ ଆମେ ରୋଗାକ୍ରାନ୍ତ ହେଉଛୁ। ଏ ବିଷୟରେ ଗୋଟେ ଆଲୋଚନା ଚକ୍ର କରାଯାଇଥିଲା। ତେଣୁକରି ଅଲ୍ ଓଡ଼ିଶାରେ ସେଇଭଳି ଚାଲିଛି। ଆଗକୁ ରଣନୀତି ପ୍ରସ୍ତୁତ କରାଯାଉଛି। ଯଦି ସରକାର ଆମ କଥା ନ ଶୁଣିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଅଲ୍ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଠପ୍ ମଧ୍ୟ କରିଦେବାର ସମ୍ଭାବନା ଅଛି।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 ଓଡ଼ିଶା।